ଫେସବୁକ୍ରେ କରୋନା ଗୁଜବକୁ ନେଇ ଯୁବକକୁ କୋର୍ଟ ଫରୱାର୍ଡ କଲା ପୋଲିସ। ସାରା ଦେଶରେ କରୋନା ମହାମାରୀ ଲକଡାଉନକୁ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ଯୁବକ ଦେବରାଜ ବେହେରା, ପିତା ଶିବ ବେହେରା କରୋନା ସଂକ୍ରମଣକୁ ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିବା ଘଟଣା ଜନସାଧାରଣରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦେବରାଜ ବେହେରା ନିଜ ଫେସବୁକ୍ ଆକାଉଣ୍ଟରେ ବାନୁ ନାମକ ଯୁବକ ଦିଲ୍ଲୀ ମୁଜାଉଦ୍ଦିନରୁ ଫେରିଥିବା ଓ କରୋନା ସଂକ୍ରମଣ ହୋଇଥାଇପାରେ ବୋଲି ଗୁଜବ ଅପଲୋଡ କରିଥିଲେ। ଏହି ଖବର ଜନସାଧାରଣରେ ଗୁଜବ ହେବା ପରେ ଖବର ପାଇ ରେଙ୍ଗାଲି ଥାନା ଅଧିକାରୀ ସରୋଜକାନ୍ତ ସାମଲ ଦେବରାଜଙ୍କ ଘରେ ଚଢ଼ାଉ କରି ଦେବରାଜଙ୍କୁ ଗିରଫ କରିବା ସହ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।